ବହୁତ ବର୍ଷ ପରେ ଗାଁକୁ ଫେରିଲେ ରାମେଶ୍ୱର ଚିତ୍ତରଞ୍ଜନ ଉର୍ଫ ରାମବାବୁ। ପକ୍କା ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ଗାଡ଼ି ମଟରରେ ଏବେ ଗାଁକୁ ସହରଠୁ ବି କମ୍ ଲାଗୁନି। ଏବେ ଗାଁକୁ ଗାଁ କହିଲେ ବୋଧେ ଗାଁକୁ ବି ଖରାପ ଲାଗିବ। ସେ ଯାହା ବି ହେଉ, ଗାଁ ବହୁତ ଡେଭଲପ୍ କରିଛି। ଆମେ ପିଲାଦିନେ ଯେମିତି ୱିଶ୍ କରିଥିଲୁ, ଠିକ୍ ସେମିତି। ଏମିତି ଭାବୁ ଭାବୁ ରାମବାବୁ ନିଜ ଘର ପାଖରେ ପହଞ୍ଚି କାର୍ ବ୍ରେକ୍ ମାରି ପୁଣି ଭାବିବାକୁ ଲାଗିଲେ। ଗାଁରେ କାହା ଘରକୁ କାର୍ ଆସିଲେ ସେ ଆଉ ତାଙ୍କ ସାଙ୍ଗମାନେ କେମିତି କାର୍ ପଛରେ ଦୌଡ଼ୁଥିଲେ। ଆଉ ଥରେ ଜଣେ କାର୍ବାଲା ତାଙ୍କୁ ଗାଳି କରିଥିଲା ବୋଲି ସେ ଜିଦ୍ ଧରିଥିଲେ କି ସେ ବି ଦିନେ ବଡ଼ ଲୋକ ହେବେ, ବଡ଼ ଚାକିରି କରି ଗାଁକୁ କାର୍ ନେଇ ଆସିବେ। ଆଉ ଯେଉଁ ପିଲାମାନେ ତାଙ୍କ କାର୍ ପଛରେ ଦୌଡ଼ିବେ, ସେ ସେମାନଙ୍କୁ କାର୍ରେ ବସେଇ ପୁରା ଗାଁ ବୁଲେଇବେ। ଭାବନାରେ ହଜି ଅଜାଣତରେ ରାମବାବୁ ମୁରୁକି ହସ ଦେଇ ରିଅର ଭ୍ୟୁ ମିରରରେ ଦେଖିଲେ। ଗାଡ଼ି ପଛରେ କେହି ବି ନଥିଲେ। ତାଙ୍କ ହସ ଯେମିତି ମଉଳି ଯାଇଥିଲା। ଓଠରେ ଶୁଖିଲା ହସ ନେଇ ସାଇଡ଼୍ ସିଟ୍କୁ ଦେଖିଲେ। ତାଙ୍କ 10 ବର୍ଷର ପୁଅ ଆପଲ୍ ଟାବଲେଟ୍କୁ କୁଣ୍ଢେଇ ଶୋଇଯାଇଥିଲା। ନିଜ ନାଁ ରାମ ବୋଲି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ପୁଅଙ୍କ ନାମ ଅନୁସାରେ ସେ ନିଜ ପୁଅ ନାଁ ଲଭ୍ ଦେବାକୁ ଚାହୁଁଥିଲେ। ହେଲେ ତାଙ୍କ ମଡ଼ର୍ଣ୍ଣ ୱାଇଫ୍ ଲୋରାଙ୍କୁ ନାଁଟା ପସନ୍ଦ ହେଲାନି। ରାମ ଆଉ ଲୋରାଙ୍କ ପ୍ରେମର ପ୍ରତୀକ ବୋଲି ତା ନାଁ ରଖାଗଲା ଲଭ୍। ଡାକିଲା ବେଳେ ବିଶେଷ ଫରକ ଜଣା ନ ପଡ଼ିଲେ ବି ଅର୍ଥରେ ବହୁତ ଫରକ ଥିଲା। ରାମବାବୁ ଗାଡ଼ି ପାର୍କ କରି ପୁଅକୁ ଡାକିଲେ, "ଗେଟ୍ ଅପ୍ ବେଟା, look where we are." Love ନିଦରେ ଥାଇ କହିଲା, "You go Dad, I am coming." Odia ପିଲା, ଓଡ଼ିଶାରେ ଥାଇ ବି ଓଡ଼ିଆ ବୁଝେନି। ସେଦିନ ପ୍ୟାରେଣ୍ଟସ୍ ମିଟିଂରେ ପ୍ରିନ୍ସିପାଲ୍ କହିଦେଇ ଗଲେ, ଘରେ ବି ପ୍ୟାରେଣ୍ଟସ୍ ମାନେ ନିଜ ନିଜ ପିଲାଙ୍କ ସହ ହିନ୍ଦୀ ଆଉ ଇଂଲିଶରେ କଥା ହେବେ। କେଜାଣି ଏମିତି କେଉଁ କମ୍ପିଟିସନ୍ ପାଇଁ ପ୍ରିପେୟାର କରୁଛନ୍ତି ସେମାନେ ପିଲାମାନଙ୍କୁ ଯେ ନିଜ ମାତୃଭାଷା କହିଲେ ବି ଦୋଷ କଲା ଭଳି ଦଣ୍ଡ ଦିଆଯାଉଛି। ଏଇ ଭିତରେ ରାମବାବୁ କାରରୁ ବାହାରି ଘରର କବାଟ ପାଖରେ ପହଞ୍ଚି ଯାଇଥିଲେ। କବାଟକୁ ଆଖି ବୁଲେଇ ଥରେ ଚାହିଁଲେ ରାମବାବୁ। ଏଇଟା ସେଇ କବାଟ, ଯେଉଁ କବାଟ ବନ୍ଧରେ ଠିଆ ହେଇ କବାଟର କଡ଼ାକୁ ଜାବୁଡ଼ି ଧରି କବାଟକୁ ଧକ୍କା ମାରି କବାଟ ଫାଙ୍କରେ ଗୋଡ଼ ରଖି ଦୋଳି ଖେଳୁଥିଲେ ସେ। ହାତରେ ଭିତରକୁ ଠେଲି ଧୀରେ ସେ କବାଟ ଖୋଲୁ ଖୋଲୁ କେଁ କରି ବଡ଼ ଜୋରରେ ପାଟି କରି ଉଠିଲା କବାଟଟି। ରାମବାବୁ ହସିକି କବାଟକୁ କହିଲେ, "ଆଜି ବି ଏମିତି ପାଟି କରୁଛୁ ନା ତୁ? ମା ଆଗରେ ଧରା ପକେଇବୁ ଲାଗୁଛି।" ଠିକ୍ ସେତିକି ବେଳେ ଘର ଭିତରୁ କୁଶଳା ଦେବୀଙ୍କ ପାଟି ଶୁଣାଗଲା, "କିଏ? କିଏ ଆସିଛ?" ରାମବାବୁ ଟିକେ ବଡ଼ ପାଟି କରି କହିଲେ, "ମା, ମୁଁ।" ପୁଅର ପାଟି ଶୁଣି କୁଶଳା ଦେବୀ ଘୁଷୁରି ଘୁଷୁରି ବାଟ କବାଟ ପାଖକୁ ଆସିବାର ଦେଖି ରାମବାବୁ କହିଲେ, "ତୁ ରହ ମା, ମୁଁ ତୋ ପାଖକୁ ଯାଉଛି ପା।" ଏତିକି କହି ରାମବାବୁ ଘର ଭିତରକୁ ଯାଇ ନିଜ ମାଙ୍କ ପାଦ ଛୁଇଁ ନମସ୍କାର କଲେ। ପୁଅର ପିଠିରେ ମୁଣ୍ଡରେ ହାତ ଆଉଁସି ଆଉଁସି କେତେ କ'ଣ ଆଶୀର୍ବାଦ କରି ପକାଉଥାନ୍ତି କୁଶଳା ଦେବୀ। "ଭଲ ଅଛୁ ନା ମା? ଏଇ ନେ, ତୋ ପାଇଁ ଶାଢ଼ୀଟେ ଆଣିଥିଲି।" ଏତିକି କହି ରାମବାବୁ ବ୍ୟାଗରୁ ଦାମୀ ଶାଢ଼ୀ ଖଣ୍ଡେ ବାହାର କରି ମା ହାତରେ ଧରେଇଦେଲେ। କୁଶଳା ଦେବୀଙ୍କର ଶାଢ଼ୀ ଉପରେ ନଜର ନଥିଲା। ସେ ବାଟ ଦୁଆରକୁ ଚାହିଁ ପଚାରିଲେ, "ବୋହୂ ଆସିନି?" ରାମବାବୁ ମୁଣ୍ଡ ଟୁଙ୍ଗାରି ମନା କଲେ। କେମିତି ବା କହିଥାନ୍ତେ? ମଡ଼ର୍ଣ୍ଣାଇଜ୍ ଚକ୍କରରେ ଏକୁଟିଆ ବଢ଼ିଥିବା ଅମିଶି ଝିଅ 2-4 ଦିନ ବି ଗାଁରେ ଚଳିପାରିବନି ବୋଲି ଯିଏ ତାଙ୍କ ସହ ଝଗଡ଼ା କରି ବାହାଘର ପରେ ପରେ ସହରକୁ ପଳେଇଥିଲା, ସେ କ'ଣ ସେ ଗାଁକୁ ଆସିବାକୁ ରାଜି ହେଇଥାନ୍ତା? ଏତିକିବେଳେ ବାହାରୁ ଲଭ୍ ହାତରେ ଟାବଲେଟ୍ ଧରି ଦୌଡ଼ି ଦୌଡ଼ି ଘର ଭିତରକୁ ପଶି ଆସି ରାମବାବୁଙ୍କୁ କହିଲା, "Disgusting area Dad, I can't found network anywhere." Rambabu କଥା ବୁଲେଇ କହିଲେ, "Okay, meet your granny." Love Kushala ଦେବୀଙ୍କୁ ଚାହିଁ ହାତ ହଲେଇ, "Hello granny, talk to you later" କହି ପୁଣି ବାହାରକୁ ଦୌଡ଼ି ପଳାଇଲା। ପିଲାଦିନୁ ଯେଉଁଠି ସେ ବଢ଼ିଛନ୍ତି, ତାଙ୍କ ଅତି ନିଜର ଗାଁ, ତାଙ୍କୁ ପାଳିପୋଷି ବଡ଼ କରିଥିବା ତାଙ୍କ ମାଆଙ୍କ ଅପମାନ ଆଜି ତାଙ୍କ ପୁଅ କରୁଛି। ଲଭ୍ର ଏପରି ଧୃଷ୍ଟତା ଦେଖି ରାମବାବୁଙ୍କ ଆଖିରେ ଲୁହ ଆସିଗଲା। ପୁଅ ବି ନିଜର, ଲୁହ ବି ନିଜର, କହିବେ ବା କାହାକୁ? ଏତିକିବେଳେ କୁଶଳା ଦେବୀ ପଚାରିଲେ, "ଇଏ ତୋ ପୁଅ ନା? ବହୁତ ବଡ଼ ହେଇଗଲାଣି, ବହୁତ ପାଠ ବି ପଢ଼ିଲାଣି ନା? ସେ କ'ଣ କହିଲା କହିଲୁ? ମୁଁ କିଛି ବୁଝିପାରିଲିନି।" ମାଆଙ୍କ କଥା ଶୁଣି ରାମବାବୁ ଭାବୁଥାନ୍ତି, ଭଲ ହେଇଛି ମା, ତୁ ବୁଝିପାରିଲୁନି। ଏ ବୟସରେ ନିଜ ନାତିକୁ ସଂସ୍କାର ଶିଷ୍ଟାଚାରହୀନ ଗୋଟେ ପାଠୁଆ ମୂର୍ଖ ହେବାର ଦେଖି ତୁ କ'ଣ ସହିପାରିଥାନ୍ତୁ? କୁଶଳା ଦେବୀ ପୁଅର ପିଠି ଉପରେ ହାତ ଦେଇ ପଚାରିଲେ, "ଆରେ ମୋ ନାତି ଟୋକା କ'ଣ କହିଲା ତ କହ।" ରାମବାବୁ କଥା ବୁଲେଇ କହିଲେ, "ମା, ଛାଡ଼ ମ ତା କଥା। ସାନ ଭାଇ କାହିଁ? ଆଉ ସାନ ବୋହୂ ମା କାହିଁ? କେହି ଦେଖାଯାଉନାହାନ୍ତି। ଆଉ ଲାଇନ୍ ନାହିଁ ନା କ'ଣ? ଏମିତି ଅନ୍ଧାରରେ କାହିଁ ବସିଛୁ ଯେ?" କୁଶଳା ଦେବୀ କହିଲେ, "ସାନ ଯାଇଛି ଦୋକାନକୁ। ଆଜି କ'ଣ ଦୋକାନ ଭିଡ଼ ଥିଲା ତ ଖାଇବାକୁ ଆସିପାରିଲାନି। ବୋହୂ ଯାଇଛି, ତାକୁ ଖାଇବାକୁ ଦେଇ ଆସିବ। ଆଉ ଝଡ଼ି ବରଷା ହେଉଥିଲା ଯେ 2 ଦିନ ହେଲା ଲାଇନ୍ ନାହିଁ ପା।" ରାମବାବୁ ପଚାରିଲେ, "ଆଉ ତୁ କ'ଣ ଖାଇଛୁ?" କୁଶଳା ଦେବୀ କହିଲେ, "ସାନ ବୋହୂ ଏଇ କ୍ଷୀର ଗିନାରେ ରୁଟି ଦିଖଣ୍ଡ ବତୁରେଇ ଦେଇ ଯାଇଛି ଯେ ଖାଇବାକୁ ଇଚ୍ଛା ହେଉନି। ଶୁଣ୍, ତୋ ପୁଅକୁ ଡାକ ଟିକେ। ଜନ୍ମ ହେଲାରୁ ଦେଖିନି ତାକୁ। ଏତେ ବାଟରୁ ଆସିଛି ପିଲାଟା, ଭୋକ କରିବଣି ତାକୁ। ଏଇ ରୁଟି ଦିଖଣ୍ଡ ଖୁଆଇ ଦିଅନ୍ତି। ମା କଥା ଶୁଣି ରାମବାବୁ ପୁଅକୁ ଆଣିବାକୁ କାର୍ ପାଖକୁ ଗଲେ। କାର୍ ଡୋର୍ ଖୋଲି ପୁଅକୁ କହିଲେ, "କମ୍ ବେଟା, granny wanna meet you." ତାଙ୍କ କଥା ଶୁଣି ଲଭ୍ କହିଲା, "But I don't wanna meet her, Dad. Can't you hear me? Update yourself, Dad." ପୁଅର ଏପରି ଅଭଦ୍ରାମିରେ ରାମବାବୁ ରାଗିଯାଇ କହିଲେ, "Do you know what is upgradation? We updated ourself from speed handwriting to speed typing, from antenna TV to smart TV, from land phone to smartphone, and now we are the most updated useless person you know. Now tell me, how you updated yourself?" Love ତଳକୁ ମୁହଁ କରି ଚୁପଚାପ ଯାଇ କୁଶଳା ଦେବୀଙ୍କ ଆଗରେ ବସି କହିଲା, "Hi granny, how are you?" Kushala Devi ତାକୁ ଭିଡ଼ି ନେଇ ନିଜ କୋଳରେ ବସେଇ ତା ଗାଲରେ ଚୁମାଟିଏ ଦେଲେ। ଏମିତି ଭଲ ପାଇବା ପିଲାଟି ତା ମା ପାଖରୁ ବି ପାଇନଥିଲା। ଦୁହିଁଙ୍କ ପାଇଁ ଦୁହିଁଙ୍କ ଭାଷା ସିନା ଅବୁଝା ଥିଲା, ହେଲେ ଏବେ ସମ୍ପର୍କ ଅବୁଝା ନଥିଲା। ପିଲାଟି ତା ଜେଜେମାଙ୍କୁ ଜୋରରେ ଜାବୁଡ଼ି ଧରି କହିଲା, "I love you, granny." Kushala Devi ବୋଧେ ପ୍ରେମର ଭାଷା ବୁଝିଗଲେ। ସେ ବି ହସି କହିଲେ, "ମୁଁ ବି ତୋତେ ବହୁତ ବହୁତ ଲଭ୍ you ରେ ନାତି ଟୋକା।" ଏବେ ଲଭ୍ ହସି କହିଲା, "Granny, you are so cute." Kushala Devi ନିଜ ହାତରେ ଲଭ୍କୁ ରୁଟି କ୍ଷୀର ଖୁଆଇଦେଲେ। ଖାଇଲା ବେଳେ ହଜାରେ ନଖରା ଦେଖାଉଥିବା ପିଲା ଆଜି ବିନା ବାଧ୍ୟବାଧକତାରେ ସବୁ ରୁଟି ଖାଇଦେଲା। କୁଶଳା ଦେବୀ ନିଜ କାନିରେ ଲଭ୍ର ମୁହଁ ପୋଛିଦେଲେ। ଏବେ ଲଭ୍ କୁଶଳା ଦେବୀଙ୍କ କୋଳରେ ମୁଣ୍ଡ ରଖି ଶୋଇଗଲା। ସେହି ସମୟରେ ରାମବାବୁଙ୍କ ସାନ ଭାଇ ଆସି ଲାଇଟ୍ ସୁଇଚ୍ ଅନ୍ କରି ରାମବାବୁଙ୍କୁ ଦେଖି କହିଲେ, "ଭାଇ, ତୁ କେତେବେଳେ ଆସିଲୁ? ମା କଥା କହିବାକୁ ତତେ ବହୁତ ଥର କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛି, ହେଲେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ କେବେ କଥା ପୂରା ହେଇପାରେନି। ମା ହିଁ ତ ମୋତେ କଲ୍ କରି ଡାକିଛି।" ଏତିକି କହି ରାମବାବୁ ସାମ୍ନାକୁ ଚାହିଁ ସ୍ତମ୍ଭ ପ୍ରାୟ ରହିଗଲେ। ତାଙ୍କ ମା ବସିଥିବା ଜାଗାରେ ତାଙ୍କ ମାର ଫଟୋରେ ଫୁଲମାଳ ଥିଲା। ସେ ଦେଇଥିବା ଶାଢ଼ୀଟି ତାଙ୍କ ଫଟୋରେ ଗୁଡ଼ା ହେଇଥିଲା। ଫଟୋ ଆଗରେ ତାଙ୍କୁ ରୁଟି କ୍ଷୀର ଭୋଗ ଲଗା ହେଇଥିଲା। ଆଉ ଲଭ୍ ସେଇ ଫଟୋ ଆଗରେ ଚୁପଚାପ ଶୋଇ ରହିଥିଲା। ହେଲେ ଏମିତି କେମିତି ସମ୍ଭବ? ମା ତ ନିଜ ହାତରେ ଲଭ୍କୁ ରୁଟି ଖୁଆଇ ଶୁଆଇ ଦେଇଥିଲା ତା କୋଳରେ। ଆଶ୍ଚର୍ଯ୍ୟ ହୋଇ ରାମବାବୁ ତାଙ୍କ ସାନ ଭାଇଙ୍କୁ ପଚାରିଲେ। ତାଙ୍କ ସାନ ଭାଇ କହିଲେ, ସେ ଯିବା ଆଗରୁ ତୋ ପୁଅକୁ ଥରେ ଦେଖିବାକୁ ଜିଦ୍ କରୁଥିଲା, ସେଥିପାଇଁ ବୋଧେ। ୟା ପରେ ସେଠିକାର ବାତାବରଣ କିଛି ସମୟ ପାଇଁ ଶାନ୍ତ ପଡ଼ିଯାଇଥିଲା। କିଛି ସମୟ ପରେ ସେଠିକାର ନୀରବତା ଭାଙ୍ଗି ରାମବାବୁଙ୍କ ସାନ ଭାଇ କହିଲେ, "ଭାଇ, ଲଭ୍ ଉଠିବା ଆଗରୁ ତୁ ତାକୁ ଏଠୁ ନେଇ ଚାଲିଯା। ସେ ଛୋଟ ଛୁଆଟା, ହଠାତ୍ ଏସବୁ କିଛି ବୁଝିପାରିବନି, ଭୟ ପାଇଯିବ।" ରାମବାବୁ ବି ତାଙ୍କ ସାନ ଭାଇଙ୍କ କଥାରେ ରାଜି ହେଇ ପୁଅକୁ କୋଳରେ ଧରି ତରତର ହେଇ ପୁଅକୁ ପଛ ସିଟ୍ରେ ଶୁଆଇ ଦେଇ ଗାଡ଼ି ଷ୍ଟାର୍ଟ କରି ବାହାରି ଯାଉଥିଲେ। ସେତେବେଳେ love "I love you granny, tata" କହୁଥିବାର ତାଙ୍କୁ ଶୁଣାଗଲା। ସେ ହଠାତ୍ ପଛକୁ ବୁଲି ଦେଖିଲେ। ତାଙ୍କ ଦାଣ୍ଡ ଝରକା ଦେଇ ତାଙ୍କ ମା ବାହାରକୁ ଚାହିଁ ରହିଥାଏ ଆଉ ଆଖିରୁ ଲୁହ ପୋଛି ହାତ ହଲେଇ ଟାଟା କରୁଥାଏ।